ଯଦି ଚାହିଁବେ କ୍ଷୀର ପାଇଁ ତ କ୍ଷୀର ବି ଆଡ଼୍ କରିପାରିବେ। ମୋତେ ଯେହେତୁ କ୍ଷୀର ପସନ୍ଦ ନୁହଁ, ତ ମୁଁ ସେଥିଲାଗି ଏଠି ମିଲ୍କ ପାଉଡ଼ର ଏଠି ୟୁଜ୍ କରିନେଇଛି।
Hello friend, Jay Jagannath. Welcome back to my channel Odia Jhio Manvi Gunu. ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ତ ବର୍ଷାର ମୌସମ ଚାଲିଛି। ତ ବର୍ଷା ମୌସମରେ ତ ଇଭିନିଂରେ ଚା ପିଇବାକୁ ବହୁତ ହି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇଟା କାଲି ମାର୍କେଟରୁ ନେଇକି ଆସିଛି କି ଏଭରେଷ୍ଟର ଟି ମସଲା, ଯାହାକି 50 ଗ୍ରାମର ଅଛି। ଆଉ ୟାକୁ ମୋତେ ପ୍ରାଇସ୍ ପଡ଼ିଥିଲା କି 65 କି ଗ୍ରୋସରୀ ସପ୍ରୁ ମୁଁ ଏଇଟା ନେଇକି ଆସିଥିଲି। ତ ଆପଣମାନେ ଚାହିଁବେ ଯଦି ବି ଗ୍ରୋସରୀ ସପ୍ରୁ ଆପଣ ଆରାମସେ ନେଇପାରିବେ ଆଉ ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ମୁଁ କେମିତି କ'ଣ ୟୁଜ୍ କରୁଛି। ଯେହେତୁ ଇଭିନିଂ ହେଇଗଲାଣି, ତ ମୁଁ ଚାଲି ଚା ପିଇବା ପାଇଁ, ତ ସେଥିଲାଗି ମୁଁ ଏବେ ନେଇ ଆସିଛି ତ ମସଲା ଟି, ଏଭରେଷ୍ଟର ମସଲା ଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା ଆଉ ମୁଁ କେମିତି କ'ଣ ବନାଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ମୁଁ ଏଇଠି ଯେହେତୁ ମୁଁ ଏକା ପିଇବି, ତ ସେଥିଲାଗି ମୁଁ ଏଠି 1.5 କପ୍ ଏଠି ମୁଁ ପାଣି ୟୁଜ୍ କରୁଛି। ତ ଆପଣ ଯଦି 2 ଜଣ ପିଇବେ ଏଠି 3 କପ୍, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ତାକୁ ଗ୍ୟାସ୍ ଚୁଲା ଉପରେ ସସ୍ପେନ୍କୁ ରଖିକି ଏଇଠି ଗ୍ୟାସ୍କୁ ଅନ୍ କରିନେଉଛି। ତ ଅନ୍ କଲା ପରେ ମୁଁ ଏବେ ପାଣିକୁ ହାଲକା ଗରମ ହେବା ପାଇଁ ମୁଁ ଏବେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ପାଣି ହାଲକା ହାଲକା ଗରମ ହେଇଗଲାଣି। ତ ପାଣିରେ ହାଲକା ହାଲକା ବବୁଲ୍ସ ଟାଇପ୍ର ଆସିଲାଣି। ତ ଏଇଠି ମୁଁ 1.5 ଚାମଚ ଚିନି ୟୁଜ୍ କରୁଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ଆପଣ ଯଦି ଅଧିକ ଚିନି ଖାଉଛନ୍ତି ତ ଅଧିକ କରିବେ, ଯଦି କମ୍ ଚାହୁଁଛନ୍ତି ତ କମ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଚିନି ୟୁଜ୍ କରିବା ପରେ ଏଇଠି ମୁଁ ଆଡ଼୍ କରିନେଉଛି ମିଲ୍କ ପାଉଡ଼ର। ଆଉ ମୁଁ ଯେହେତୁ 1.5 କପ୍ ନେଇଛି, ସେଥିଲାଗି 4 ଚାମଚ ମୁଁ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିନେଇଛି। ଆପଣମାନଙ୍କ ଯଦି ମିଲ୍କ ପାଉଡ଼ର ୟୁଜ୍ କରୁନାହାନ୍ତି ତ ଆପଣମାନେ ଆରାମସେ ମିଲ୍କ ବି ୟୁଜ୍ କରିପାରିବେ। ଯେହେତୁ ମୋର ମିଲ୍କ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ମିଲ୍କ ପାଉଡ଼ର ଏଇଠି ଆଡ଼୍ କରିନେଲି। ତ ଆଡ଼୍ କଲା ପରେ ମୁଁ ଆକୁ ଏବେ ଭଲ ଭାବରେ ମିଶାଇ ନେଲି। ମିଶାଇ ନେଇକି ଆକୁ ଫୁଟିବା ପାଇଁ ଏବେ ଛାଡ଼ି ନେଉଛି। ତ ତା ଭିତରେ ମୁଁ ଏଇଠି ଆସିଯାଇଛି ଅଦା ଟିକେ ଛେଚିବା ପାଇଁ। ଯେହେତୁ ଅଦା ଟିକେ ବାସ୍ନା ବି ଭଲ ଆସିଥାଏ, ତ ସେଥିଲାଗି। ତ ଦେଖିପାରୁଥିବେ 1 ଇଞ୍ଚର ମୁଁ ଅଦାକୁ ଏଇଠି ଭଲ ଭାବରେ ଏବେ ଛେଚି ନେଉଛି। ତ ଆପଣ ଚାହିଁଲେ ବି ଅଦାକୁ ଗ୍ରେଟ୍ କରି ବି ୟୁଜ୍ କରିପାରିବେ ଆଉ ଛେଚିକି ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଅଦାକୁ ପୁରା ଛେଚି ନେଲିଣି, ତ ଏବେ ରଖି ନେଉଛି। ତ ଚାଲନ୍ତୁ ଚେକ୍ କରିନେବା। ତ ଦେଖିପାରୁଥିବେ ପାଣି ପୁରା ଆରାମସେ ଫୁଟିଗଲାଣି। ତ ମୁଁ ଏଇଠି ଫ୍ରେଣ୍ଡସ୍ ଆଡ଼୍ କରିନେଉଛି ଚା ପତି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତ ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ ଏଇଠି ୟୁଜ୍ କରିଛି। ତ ଏଇଠି ମୁଁ ଚା ପତି ଆଡ଼୍ କଲା ପରେ ଏଇଠି ଭଲ ଭାବରେ ଏବେ ମିଶାଇ ନେଲି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚା ଫୁଟିକି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିନେଉଛି ଛେଚିକି ରଖିଥିବା କି ଅଦାକୁ। ତ ଅଦାକୁ ଆଡ଼୍ କଲା ପରେ ମୁଁ ଏବେ ଆଡ଼୍ କରିନେଉଛି କି ଏଭରେଷ୍ଟର ଯେଉଁ ଟି ମସଲା ନେଇକି ଆସିଥିଲି, ସେଥିରୁ ହାଫ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିନେଉଛି। ଆଉ ଏବେ ୟାକୁ ଭଲ ଭାବରେ ମିଶାଇ ନେଉଛି ଆଉ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର ଚା ହେଇଗଲା ରେଡ଼ି। ତ ମୋର ପ୍ଲେଟ୍ ଆଉ କପ୍ ବି ରେଡ଼ି। ତ ମୁଁ ଏବେ ଚାକୁ ଛାଣି ନେଉଛି। ଆଉ ଇଭିନିଂରେ ଏମିତି ଚା ବନାନ୍ତୁ ପକୋଡ଼ି ସହିତ କିମ୍ବା ବିସ୍କେଟ୍ ସହିତ, ସ୍ନାକ୍ସ ସହିତ, ଆରାମସେ ଇଭିନିଂର ମଜା ନିଅନ୍ତୁ। ତ ମୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କୁ ସେୟାର କରି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।